ମାନେ କେତେବେଳେ ତମେ କେକ୍ ନେଇକି ଆସିବ, ଏଇ କଲରଟା ନେଇକି ଆସିବ। ଝିଅର ବାର୍ଥଡେ କେକ୍ ବି ଏଇଟା ନେଇକି ଆସିଲ। ଦେଖି କୋଉ ସାଇଡ୍ ବୁବୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହଁ ଫ୍ରେଣ୍ଡ, ଏଇଠି କହି ରଖୁଛି, ଯେହେତୁ ଆଜି ନ୍ୟୁ ଇୟର୍, ତ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ଆଉ ମୋ ଜଗନ୍ନାଥଙ୍କ ପାଖରେ ଏତିକି କାମନା କି ଆପଣମାନେ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତ ଆପଣମାନେ ଏ ନୂଆ ବର୍ଷକୁ କେମିତି ଏନ୍ଜୟ କଲେ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ହଁ ଫ୍ରେଣ୍ଡ, ଆଜି ହେଉଛି କି ଜାନୁଆରୀ 1 ତାରିଖ। ତ ଆମେ କାଲି ରାତିରେ ଏଇଠି ଅଛନ୍ତି ଜଣେ ଓଡ଼ିଆ ଭାଇ ଭାଉଜ, ତାଙ୍କ ଘରେ ପାର୍ଟି କରିବାକୁ ଯାଇଥିଲୁ। ସେ ଆମକୁ ଡାକିଥିଲେ। ତ ଆମେ ଏଇଠି ବି କେମିତି କ'ଣ ପାର୍ଟି କରିଥିଲୁ, ତ ମୁଁ ତା'ର ବେଶୀ ତ କିଛି ଭିଡ଼ିଓ ବନେଇ ପାରିନି। ଯାହା ବି ବନେଇଛି ମୁଁ ଏଇଠି ଆଡ଼୍ କରିନେବି, ଆପଣମାନେ ଦେଖିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତାପରେ ହଁ ଫ୍ରେଣ୍ଡ, ଆମେ ଏଇଠି ଭାବୁଛୁ କି ଆଜି କେକ୍ କଟିଂ ବି କରିବୁ ସନ୍ଧ୍ୟାରେ। ତ ଯଦି ଆମେ କେକ୍ କଟିଂ କଲୁ, ତ ମୁଁ ଆପଣଙ୍କୁ ସିଓର ଭିଡ଼ିଓ ବନେଇକି ଦେବି। ତ ତା ପୂର୍ବରୁ ମୁଁ ଆଗ ଯାଏ ତ ଲଞ୍ଚ ବନେଇ ଦିଏ। ତ ଏବେ ଟାଇମ୍ ତ ହେଲାଣି 10ଟା ହେଇଗଲାଣି, ଦେଖିପାରୁଥିବେ। ମୁଁ ତ ଗାଧେଇକି ରେଡ଼ି ହେଇସାରିଛି, ଆଉ ଗୁନୁ ମାମା ବି ଗାଧେଇକି ରେଡ଼ି ହେଇସାରିଛନ୍ତି। ଗୁନୁ ମାମା ତ କେକ୍ କାଟିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଦେଖନ୍ତୁ ଏଇଠି ଆସି କ'ଣ କହୁଛି। ତ ଫ୍ରେଣ୍ଡ, ଆପଣମାନେ କାଲି ରାତିର ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ମୁଁ ଯାଉଛି ଫଟାଫଟ ଲଞ୍ଚ ବନେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡ, ଆମେ ଏଇଠି ଭାଉଜଙ୍କ ଘରେ ପହଞ୍ଚି ଯାଉଛୁ। ଭାଉଜଙ୍କ ଘରେ ପହଞ୍ଚିବା ପୂର୍ବରୁ ଭାଉଜ ତ ବହୁତ ଜିନିଷ କିଛି କରିନେଇଥିଲେ କି ଯେମିତି ଭାତ, ଡାଲି ଆଉ ଚିକେନକୁ ପୁରା ମ୍ୟାରିନେଟ୍ କରି ରଖିଦେଇଥିଲେ। ପୁରା 80% କାମ ତ ପୁରା କମ୍ପ୍ଲିଟ୍ କରିନେଇଥିଲେ। ତାପରେ ଦେଖନ୍ତୁ, ଏଇଠି ମୁଁ ଚିକେନ ପକୋଡ଼ା ପାଇଁ ଏଇଠି ଚିକେନକୁ ମ୍ୟାରିନେଟ୍ କରୁଛି। ତ ଦେଖିପାରୁଥିବେ, ଏଇଠି ଭାଉଜ ଅଦା ରସୁଣ ପେଷ୍ଟ, ତା ସହିତ କଞ୍ଚା ଲଙ୍କା, ତାପରେ ଗୋଟେ ଅଣ୍ଡା, ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ, କଲର୍ ଆସିବା, ସୁନ୍ଦର କଲର୍ ଆସିବା ଲାଗି। ୟାପରେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ବି ଏଇଠି ଆଡ଼୍ କରିଛନ୍ତି। ୟାପରେ ଚିକେନ ମସଲା, ଗରମ ମସଲା, ହଳଦୀ ପାଉଡ଼ର, ଯେମିତିକି ପାଉଡ଼ର ମସଲା ଯାହା ବି ୟୁଜ୍ କରିବା କଥା, ସେ ଭାଉଜ ଏଇଠି ଆଡ଼୍ କରିଛନ୍ତି। ତ ଭାଉଜ ଏଇଠି ବନଉଥିଲେ ଆଉ ମୁଁ ଭିଡ଼ିଓ ବନଉଥିଲି ବସିକି, ଆଉ ଭାଉଜଙ୍କର ମୋର କଥା ବି ହେଉଥିଲୁ। ତ ୟା ପରେ ଦେଖିପାରୁଥିବେ କି ମୁଁ ଭାଉଜ ହାତ ଧୋଇବାକୁ ଯାଇଥିଲେ, ସେଇ ଭିତରେ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ପାଉଡ଼ର ସହିତ ଆଉ ବେସନକୁ ଚିକେନର କ୍ୱାଣ୍ଟିଟି ଦେଖିକି ମୁଁ ଏଠି ୟୁଜ୍ କରିଛି। ଆକୁ ଆଡ଼୍ କଲା ପରେ ମୁଁ ଆକୁ ଏଠି ଭଲ ଭାବରେ ମିଶାଇ ନେଉଛି। ମିଶାଇବା ପରେ ମୁଁ ଆକୁ ଅଧା ଘଣ୍ଟା ପାଇଁ ଛାଡ଼ି ନେବା। ଛାଡ଼ି ନେଇକି ତାପରେ ଆମକୁ ଧୀରେ ଧୀରେ ଛାଡ଼ିବା। ଆକୁ ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ି ନେବା ଦ୍ୱାରା ଇଏ ବହୁତ ବେସନ ଆଉ କର୍ଣ୍ଣଫ୍ଲୋର୍ ବଢ଼ିଆ ସେ ଆବଜର୍ଭ କରିଥାଏ ଚିକେନ୍ ସହିତ। ତ ଦେଖିପାରୁଥିବେ, ମୁଁ ଏଇଠି ଛାଣିବା ବି ଷ୍ଟାର୍ଟ କରି ନେଇଛି।
ଦିଟା ଇଏ ଅଛି ନା, ଏଟାକୁ ବନ୍ଦ କର। ନାଇଁ ଧନିଆ। କଲର ଦେଖୁନ ଭଲ।
ତ ତେଲ ଗରମ ହେଇଯିବା ପରେ ମୁଁ ଏଠି ଚିକେନକୁ ଛାଣିବା ଷ୍ଟାର୍ଟ କରିଦେଇଛି। ତାପରେ ଆପଣମାନେ ଦେଖିଥିବେ, ଗୁନୁ ଆଉ ହଜବେଣ୍ଡ ଆଉ ଭାଇ ଆଉ ଆଦି, ଯିଏକି ଭାଉଜଙ୍କର ପୁଅ, ସମସ୍ତେ ଏଠି ବସିକି ଜୁସ୍ ଏମିତି ପିଉଛନ୍ତି।
ତମର କୋଉ ପାର୍ଟି ଚାଲିଛି ଏଠି? ଏଇଟା ହଁ।
ଭାଉଜ ନେଇକି ସମସ୍ତଙ୍କୁ ଦେଉଛନ୍ତି। ତ ମୋତେ ତ ବହୁତ ଖୁସି ଲାଗିଥିଲା।
ଦେଖା।
ଏମିତିକି ଜଣେ ଓଡ଼ିଆ ଫ୍ୟାମିଲି ପାଖରେ ରହିଲେ ତ ଆପଣମାନେ ଜାଣିଥିବେ ଯେ କେତେ ଖୁସି।
ହଁ।
ତ ଭାଉଜ ଦେଖି ପାରୁଥିବେ, କପ୍ରେ ଦେଉଛନ୍ତି। ଏଇଟା କି ଏୟାରଫୋର୍ସର ଗୋଟେ କପ୍ ତାଙ୍କୁ ମିଳିଥିଲା, ଯେଉଁଟାକି ସେ ମୋତେ ଦେଖାଉଛନ୍ତି କି ବାପା ଦେଖ।
ଏଇଟା ଭାଙ୍ଗୁନି କିଛି ନାହିଁ।
ତ ଏଇଠି ଦେଖନ୍ତୁ, ମୋର ପକୋଡ଼ା ରେଡ଼ି ହେଇଗଲା। ହଜବେଣ୍ଡ ଏଇଠି ନେଇକି ଯାଉଛନ୍ତି ଖାଇବା ପାଇଁ।
ପିଇଦେ ଏଇଟା ମାମାର ଗ୍ଲାସ। ହବନି, ମୁଁ ଆସିବନି।
ତ ୟା ପରେ ଦେଖନ୍ତୁ ଫ୍ରେଣ୍ଡ, ଆମେ ପକୋଡ଼ା ଖାଇକି ଆସିଲା ପରେ ଏଠି ଚିକେନ୍ ବି କଷିବା ହେଇଯାଇଥିଲା, ଏଠି ହେଇ ଆସିଥିଲା ଚିକେନ୍। ତ ଦେଖିପାରୁଥିବେ, ଏଇଟା ପ୍ଲେନ୍ ଡାଲି, ୟା ସହିତ ଭାତ ଆଉ ପାମ୍ପଡ଼, ପୁରୀ ବି ବନା ହେବ।
ବସିଯାଇଛି ଆଉ ଟିକେ।
ତ ଦେଖିପାରୁଛନ୍ତି, ଏଇଠି ଅଟା ବି ଚକଟି ଦେଇଛନ୍ତି ଭାଉଜ।
ତ ଏଠି ଆମେ ଚାଲିଲୁ।
ତ ଦେଖନ୍ତୁ,
ଭାଉଜ ଦେଖନ୍ତୁ, ଏଠି ପାମ୍ପଡ଼ ଛାଣିକି ରେଡ଼ି କରିସାରିଲେଣି।
ବେଲୁଛି।
ତାପରେ ମୁଁ ଏଠି ପୁରୀ ପାଇଁ ବେଲୁଛି ଆଉ ଭାଉଜ ଏଠି ଛାଣୁଛନ୍ତି।
ଭାଉଜ ଦେଖ ପାରୁଥିବେ, ଭାଉଜ ଛାଣୁଛନ୍ତି। ଏଇଟା ହେଲା ପାମ୍ପଡ଼ ତ ଛଣା ହେଇକି ରେଡ଼ି ହେଇଯାଇଛି।
ତାପରେ ପୁରୀ ଛାଣିଦେଲା ପରେ ଆମେ ଖାଇ ନେବା।
ବାସ୍ ପୁରୀ, ଏଇଟା ଚିକେନ।
ତାପରେ ଆମେ ଘରକୁ ଯିବୁ ଭାରି, ଯେହେତୁ ରାତି ବହୁତ ହେଇଗଲାଣି, ତ ଥଣ୍ଡା ଲାଗିବ, ସେଥିଲାଗି ଆମେ ଜଲ୍ଦି ବାହାରିକି ଯିବୁ ଭାରି। ଦେଖନ୍ତୁ ଫ୍ରେଣ୍ଡ, ଖାଇବା ପାଇଁ ଏଠି ଭାଉଜ ବାଢ଼ି ନେଲେଣି। ତ ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲାଣି 7ଟା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ମୋର ଗୋଟେ ଛୋଟ ପାର୍ଟି ପାଇଁ ପ୍ରିପେୟାର କରୁଛି। ତ ଏଠି ଯେହେତୁ ଆମେ 3 ଜଣ ଅଛୁ, ତ ଏଥିଲାଗି 3ଟା ଗ୍ଲାସ୍ରେ ମୁଁ ଏଠି ଜୁସ୍ ନେଇଯାଇଛି। ତ ଏବେ ଚାଲନ୍ତୁ ସେପଟ ରୁମ୍କୁ ଯିବା, ତ ରଖି ନେଇକି ଆସିବା। ତାପରେ ବାକି ଯାହା ନେକ୍ସଟ ଅଛି ତାକୁ ବି ରଖି ନେବା। ତ ତାପରେ ଦେଖନ୍ତୁ, ଏଇଟା ହେଉଛି ଆମର ନ୍ୟୁ ଇୟର୍ କେକ୍ କି ମୋ ଗୁନୁ ମାମା ପାଇଁ। ଚାଲନ୍ତୁ ତାକୁ ରଖି ନେବା।
ଦେଖି ଗୁନୁ, ସାଇଡ୍।
ତ ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ବେଶୀ କିଛି ଏଠି ଡେକୋରେଟ୍ କରିନି, ବାସ୍ ହାଲକା ସେମିତି ଟେବୁଲ୍ ଉପରେ କି ରଖି ନେଉଛି।
ଗୁଗୁ, ୱାଓ, ଗୁଗୁରୁ ଗୁଗୁରୁ ଗୁଗୁରୁ।
ତ ଦେଖିପାରୁଥିବେ ଗୁନୁ କେତେ ଖୁସି ଅଛି।
ଗୁଗୁରୁ ଗୁଗୁରୁ, ହାଇ, ଖୁସି ନା ଧନ?
ପ୍ରକୃତରେ ଫ୍ରେଣ୍ଡ, ଛୋଟ ପିଲା ଖୁସି ହେଲେ ନା ବହୁତ ଖୁସି ଲାଗିଥାଏ।
ରୁକ, ରହ, ସେ ଫଟୋଟା ଉଠେଇ ଗୁନୁ।
ଯେ ଛୋଟ ମୋଟ ପାର୍ଟି ହଉ ପଛକେ, ଯେହେତୁ ଛୋଟ ଛୁଆ ଖୁସି ହେଇଯାଆନ୍ତି, ତ ଦେଖିବା ପାଇଁ ବହୁତ ଭଲ ଲାଗିଥାଏ। ତ ଏଠି ହଜବେଣ୍ଡ ତାର କିଛି ଫଟୋ ଉଠାଉଛନ୍ତି।
ହାଇ ଗୁନୁ, ପୋଜ ଦो, ପୋଜ ଦୋ। ତ ଦେଖିପାରୁଥିବେ, ହଜବେଣ୍ଡ ଏଠି ଫଟୋ ଉଠାଉଛନ୍ତି।
ତ ଏଇଟା କେକ୍ଟାର କଲର୍ ଆଉ ଟେବୁଲଟାର କଲର୍ ସେମ୍ ହେଇଯାଇଥିବାରୁ ମୋତେ କମ୍ଫର୍ଟେବୁଲ୍ ଲାଗୁନଥିଲା।
ଗୁନୁ ମାମା ତ ପୁରା ଏକ୍ସାଇଟେଡ୍ ହେଇକି ଅଛନ୍ତି କି କେକ୍ କାଟିବା ପାଇଁ, ନ୍ୟୁ କେକ୍ କାଟିବା ପାଇଁ।
ତ ସେଥିଲାଗି ମୁଁ ଏଇଠି ଗୋଟେ ଟେବୁଲ୍ କ୍ଲଥ୍ ଦେଇ ଆଡ଼୍ କରିନେଇଛି।
ତ ଦେଖନ୍ତୁ ଫ୍ରେଣ୍ଡ, ଗୁନୁ ମାମା ଏଠି କେତେ ଖୁସି ହେଇକି ବସିଛନ୍ତି କେକ୍ କାଟିବା ପାଇଁ। ଆଉ ବାସ୍ ଆମର ଏହି ସିମ୍ପଲ୍ ସା ଡେକୋରେଟ୍ କେମିତି ଲାଗୁଛି ତ ନିହାତି କମେଣ୍ଟ କରିକି ଜଣାଇବେ।
କଲା ପରେ ବହୁତ ଭଲ ଲାଗିଲା, ମୋତେ ବି ଭଲ ଲାଗିଲା, ହଜବେଣ୍ଡକୁ ବି ବହୁତ ଭଲ ଲାଗିଥିଲା କହିଲେ।
ତ ୟା ପରେ ଆମେ ଯିବୁ କେକ୍ କଟିଂ ପାଇଁ।
ତାପରେ ଦେଖନ୍ତୁ, ଏଇଠି ଗୁନୁ ଆଉ ମୁଁ ଆଉ ହଜବେଣ୍ଡ ମିଶିକି
ଗୋଟେ ସାମ୍ନା ଗୋଟେ ଦେଖାଯାଉଛି, ଗୋଟେ ସାମ୍ନା ଦେଖାଯାଉଛି।
ଦି ଜଣ
କିଛି ଫଟୋ ଏଠି ଉଠେଇ ନେଉଛୁ।
ଦେଖ, ମମିକି ଦେଖ, ମମିକି ଦେଖ, ମମିକି ଦେଖ।
ତାପରେ କେକ୍ କଟିଂ କରିନେବୁ।
ଦେଖାଯାଉଛି।
ଗୁନୁ ଦେଖ, ଦେଖ। ହଁ, ବାପା ତିନି ଜଣ
ଆଉ ମୁଁ ହାତ କ୍ୟାମେରା କେତେ?
ଗୁନୁ, କଣ କଲୁ?
ଆଗ ନିଜେ ଖାଇ।
ବାପା,
ମାମୁଁ।
ବାପା, Happy New Year, Papa. ଖୁସି ନା? ଖୁସି ନା ଗୁନୁ? ପ୍ଲେଟ୍ ମାରି
ହଁ।
ଧର ଧର। କେକ୍ ଗୋଟେ ପ୍ଲେଟ୍ ଆଣିବି
ହଁ, କେକ୍ ସାଇଡ୍ ଠିକ୍ ଅଛି।
ଠିକ।
ଖାଇବା ସାଙ୍ଗେ ସାଙ୍ଗେ ବନେଇଦେଲା ନା ସରି ସରି ସେଇ ଦେଇଥିଲି, ସେ କହିଲେ ଆମକୁ ଦେଇଥିଲା ସେ ମାଗି। ଚେସ୍ କର।
ହଁ,
କଣ କଲୁ? ହାତ ଚେସ୍ କରିବୁନୁ? ବାହାର କରୁନୁ, ବାହାର।
ବାହାର।
ଚେସ୍।
Cheers.
ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ସାଲାଡ଼ ନେଇଛି, ଜୁସ୍ ନେଇଛି, କାଜୁ ହାଲକା ଫ୍ରାଏ କରିକି ନେଇଛି, ତା ସହିତ ବାଦାମକୁ ବି ଆଉ କ୍ଷୀରି।
ନାଇଁ, ଏଇଠି ଏମିତି ଭଲ ଲାଗୁଛି। ଗୁନୁ, ଚୁପ୍।
ତା ସହିତ ଏଇଠି ମୋର ବି ଅଛି ଚିକେନ୍ ପକୋଡ଼ା, ଏଇଟା କି ଯେଉଁଟାକି ମୁଁ ଆଡ଼୍ କରିନି ଭିଡ଼ିଓରେ, କାହିଁକି ନା ଯେହେତୁ ମୋର ଘର ଓନର୍ ଦେଖୁଛନ୍ତି, ସେ ଯେହେତୁ ମନା କରୁଛନ୍ତି ନନଭେଜ୍ ଖାଇବା ପାଇଁ, ସେଥିଲାଗି କି ମୁଁ ଏଇଟା ଆଡ଼୍ କରିନି ଏଇଠି ଭିଡ଼ିଓରେ।
ତ ଫ୍ରେଣ୍ଡ, ଏଇଟା ହେଉଛି ସାଲାଡ଼। ଏଇଟା ହେଉଛି ମୁଁ ଯେଉଁ କ୍ଷୀରି ବନେଇଥିଲି। ଏଇଟା ହେଉଛି ସ୍ନାକ୍ସରେ ଏଇଟା ବନା ହେଇଛି ବାସ୍ କାଜୁ, ଏଥିରେ ନମକ ଆଉ ମିର୍ଚି ପଡ଼ିକି।
ତ ଦେଖିପାରୁଥିବେ ମୋର ଛୋଟ ପାର୍ଟି କେମିତି ଆପଣମାନଙ୍କୁ କେମିତି ଲାଗୁଛି, ତ ନିହାତି ମୋତେ କମେଣ୍ଟ କରିକି ଜଣାଇବେ।
ଏଇଟା ହେଉଛି ବାଦାମ, ଏଇଟା ତ କୋଲ୍ଡ ଡ୍ରିଙ୍କସ୍। ଆଉ ଗୋଟେ ଜିନିଷ ଅଛି, ସେଇଟା ମୁଁ ଭିଡ଼ିଓରେ ଆଡ଼୍ କରୁନି।
ତ ଚାଲନ୍ତୁ ଦେଖନ୍ତୁ ଆମେ ଆଉ କେମିତି କ'ଣ ଏନ୍ଜୟ କଲୁ, ୟା ପରେ କ'ଣ ଅଛି ଆଜି ଡିନରରେ, ସେଇଟାକୁ ବି ମୁଁ ଆପଣମାନଙ୍କୁ ଦେଖେଇବି।
ତ ଏମିତି କେମିତି ଲାଗୁଛି ନିହାତି ମୋତେ ଜଣେଇବେ।
ଆଉ ଏଇଠି ବି ଆପଣମାନେ ଦେଖିପାରିବେ ଗୁନୁ ଆଉ ହଜବେଣ୍ଡଙ୍କର ଡ୍ୟାନ୍ସ।
ଗୁନୁ, ଗୁନୁ, ଗୁନୁ ଧନ,
ଯେହେତୁ ସେ ଜୁସ୍ ପିଇକି ଗୁନୁ କହିଲା ଯେମିତି ପାର୍ଟିରେ ଯେମିତି ଡ୍ୟାନ୍ସ କରନ୍ତି ଆଉ ମ୍ୟୁଜିକ୍ ଲଗାଇକି ମୁଁ ସେମିତି ହିଁ କରିବି।
ଗୁନୁ ଧନ। ତ ଦେଖନ୍ତୁ ଫ୍ରେଣ୍ଡ, ଗୁନୁ ମାମା ଏଇଠି
ତ ତା କଥାରେ ସବୁ ଆଉ କିଛି ହିଁ ହେଉଥିଲା, ଯେହେତୁ ସେ ବାପାଙ୍କର ଗେଲା ଲାଡୁଲୁ ବେବି, ତ ସେଥିଲାଗି ତା ହିସାବରେ ସବୁ କିଛି ହିଁ ହେଉଛି।
ପିଇବା ପାଇଁ ପୁରା ଖୁସି। ତ ମୁଁ କେକ୍ ଖାଇକି କେକ୍ ଟିକେ ଦେଖନ୍ତୁ, ମୁହଁ ପୁରା ଗନ୍ଧା କରିଦେଇଛି।
ତ ଦେଖନ୍ତୁ, ଏଇଠି ନା ସେ ଥଣ୍ଡା ପିଇବା ପାଇଁ ବହୁତ ଖୁସି ଅଛି କି ବହୁତ ଦିନ ହେଲା ଯେହେତୁ ଥଣ୍ଡା ଚାଲିଛି ବହୁତ ଜୋରେ, ତ ଥଣ୍ଡା ସେ ବିଲକୁଲ ପିଇ ପାରୁନଥିଲା। ତ ଯେହେତୁ ଥଣ୍ଡା ତାକୁ ମିଳିଯାଇଛି, ସେ ପିଇବା ପାଇଁ ବହୁତ ମାନେ ଖୁସି ହେଇଯାଉଛି। ତ ଥଣ୍ଡା କାଳେ ହେଇଯିବ, ମୋତେ ଟିକେ ଡର ଲାଗୁଛି, ତ ମୋତେ ଦେବାକୁ ବି ଇଚ୍ଛା ହେଉନି। ତାପରେ ବି ସେ ମୋତେ ରିକ୍ୱେଷ୍ଟ କରୁଛି କି ମାମା ଏଇଟା ଦିଅ, ମାମା ସେଇଟା ଦିଅ, ମାମା ଆମେ ଏମିତି କରିବା, ପାପା ଆମେ ଏମିତି କରିବା, ତାର ଚାଲିଛି। ତ ତା ହିସାବରେ ଆମର ଚାଲିଛି। ତ ଫ୍ରେଣ୍ଡ, ଦେଖିକି ଆପଣ ଏନ୍ଜୟ କରନ୍ତୁ।
Cake, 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 cake. Yummy. Papa ଆସ। ବାପାକୁ ଖୁଆଇଦେ, ଖୁଆଇଦେ, ବାପାକୁ ଖୁଆଇଦେ। ଟିକେ ପାପାକୁ ଖୁଆଇଦେ ଗୋଟେ ଥର। ଆସ ଆସ ଆସ। ଆସ। ଓହୋ। ଡ୍ୟାନ୍ସ କର। ବାନ୍ତି ହେଇଯିବ, ବସିକି ବସିକି। ହଁ, ଦେଖିଲୁ, ବସିକି। କଣ ଅଭଦ୍ର ଭଳିଆ ହଉଛୁ? ହୁଁ, ଗୀତ ଅନୁଯାୟୀ ସେ ଭଲ ତାଳ ଦଉଛି ନା। ଏଇ ପାଦ ଯାଏ ଖସି।
ତ ହଁ ଫ୍ରେଣ୍ଡ, ଦେଖିପାରୁଥିବେ, ଆଉ ହଜବେଣ୍ଡ ଆଉ ଗୁନୁ ମୋର ପୁରା ମସ୍ତି ପୁରା ବହୁତ ବଢ଼ିଆ ସେ ଚାଲିଥିଲା। ଏବେ ଟାଇମ୍ ତ ହେଇଗଲାଣି 11ଟା ପାଖାପାଖି। ତ ଗୁନୁ ମାମା ବି ଧୀରେ ଧୀରେ ଥକି ଯିବା ଷ୍ଟାର୍ଟ ହେଇଗଲାଣି, କାହିଁକିନା ଦ୍ୱିପହରେ ବି ଆଜି ଶୋଇନଥିଲା। ଯଦି ଶୋଇପଡ଼ିଥାନ୍ତା ତ ଲେଟ୍ ଆହୁରି କରିଥାନ୍ତା। ଯେହେତୁ ଦ୍ୱିପହରେ ଆଜି ଶୋଇନି, ସକାଳୁ ବି ଜଲ୍ଦି ଉଠି ପଡ଼ିଛି, ତ ଟିକେ ଡାଉନ୍ ଡାଉନ୍ ଲାଗିଲାଣି। ମୁଁ ଭାବିଲି ଚାଲନ୍ତୁ ଏଇଠି ବନ୍ଦ କରିନେବା ଆଉ ଡିନର୍ କରିନେବା। ତ ତାପରେ ବି ଗୁନୁ ମାମା କହୁଛି, ମାମା ଆଉ 5 ମିନିଟ୍ ଡ୍ୟାନ୍ସ କରିଦିଅ ମୋ ସାଙ୍ଗରେ, ତାପରେ ବନ୍ଦ କରିନେବା। ତ ହଁ ଫ୍ରେଣ୍ଡ, ଆଉ ଆମର ଏଇ ଛୋଟ ପାର୍ଟି କେମିତି ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି କମେଣ୍ଟ କରିକି ଜଣେଇବେ। ତ ଓକେ ଫ୍ରେଣ୍ଡ, ବାଏ ବାଏ। ତ ହଁ ଫ୍ରେଣ୍ଡ, ଡିନର୍ରେ କ'ଣ ଅଛି ମୁଁ ଆପଣମାନଙ୍କୁ ଏଇଠି ତ ଆପଣମାନଙ୍କୁ ଦେଖେଇ ନେଉଛି। ତ okay friend, bye bye, good night.